ହାଏ ଫ୍ରେଣ୍ଡସ୍, ଆଜି ଆମେମାନେ ଦେଖିବା କି କେମିତି ଆମେ କଷ୍ଟମ୍ ଥମ୍ବନେଲ୍ ସେଟ୍ କରିବା ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲରେ। ତ ସେଥିପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ ଭଲ ଭାବେ, studio.youtube.comରେ ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ପେଜ୍ଟି ଓପନ୍ ହେବା ପରେ ଏଇଠାରେ ଆପଣଙ୍କୁ ଫୋନ୍ ନମ୍ବରଟି ଭେରିଫାଏ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ କଷ୍ଟମ୍ ଥମ୍ବନେଲ୍ଟି ସେଟ୍ କରିପାରିବେ। ଯେପର୍ଯ୍ୟନ୍ତ ଫୋନ୍ ନମ୍ବର ଭେରିଫାଏ ନ କରିବେ, ଆପଣ କଷ୍ଟମ୍ ଥମ୍ବନେଲ୍ ସେଟ୍ କରିପାରିବେନି। ତ ସେଥିପାଇଁ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଦେଖନ୍ତୁ, ସେଟିଂ ଅପସନ୍ ରହୁଛି। ତ ଏଇ ସେଟିଂ ଅପସନ୍ରେ ଯାଇ ଏଇଠି ବହୁତ ଗୁଡ଼ିଏ ଅପସନ୍ ମିଳୁଛି ଆମକୁ। ତ ତେବେ ଫ୍ରେଣ୍ଡସ୍, ଫୋନ୍ ନମ୍ବରଟି ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଯିବା ପାଇଁ ପଡ଼ିବ, ଯେଉଁଟାକି ଚ୍ୟାନେଲ୍ ରହିଛି ଆମର। ତ ଚ୍ୟାନେଲ୍ରେ ଯିବା ପରେ ଆପଣଙ୍କୁ ବେସିକ୍ ଇନଫୋ ଏବଂ ଆଡ଼ଭାନ୍ସ ସେଟିଂ ଆଉ ଫିଚର୍ ଏଲିଜିବିଲିଟି ଲେଖା ଆସିବ। ତ ଫ୍ରେଣ୍ଡସ୍, ଯେଉଁଟା ଥାର୍ଡ଼ ଅପସନ୍ ଆମର ରହିଛି ଫିଚର୍ ଏଲିଜିବଲ୍, ସେଇଥିରେ ଯାଇ ସେକେଣ୍ଡ ଅପସନ୍ରେ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଫୋନ୍ ନମ୍ବର ଭେରିଫାଏ କରିବା ଦ୍ୱାରା ଆପଣଙ୍କୁ ତିନୋଟି ବେନିଫିଟ୍ ମିଳିବ, ଯେଉଁଟା ହେଉଛି କି ଆଫ୍ଟର 15 ମିନିଟ୍ର ଭିଡ଼ିଓ ମଧ୍ୟ ଆପଣ ବନେଇ ପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ ଏବଂ ତା ସହିତ କଷ୍ଟମ୍ ଥମ୍ବନେଲ୍ ମଧ୍ୟ ସେଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଭେରିଫାଏ ନମ୍ବର ଦେଖାଉଛି। ତ ଭେରିଫାଏ ଫୋନ୍ ନମ୍ବର କରିବା। ଭେରିଫାଏ ଫୋନ୍ ନମ୍ବର କରିବା ପରେ ଦେଖନ୍ତୁ କ'ଣ ଅପସନ୍ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଫୋନ୍ ନମ୍ବରଟି ମାଗୁଛି ଆମକୁ, ଯେଉଁଟା ଆମର ଦେବା ପାଇଁ ଚାହୁଁଛୁ, ଫୋନ୍ ନମ୍ବରଟି ଲିଙ୍କ କରିବା ପାଇଁ ଚାହୁଁଛେ, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, କଣ୍ଟ୍ରି ଏଠାରେ ଇଣ୍ଡିଆ ରହିଛି। ତା ତଳେ ଆପଣ ଆପଣଙ୍କର ଫୋନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ଫୋନ୍ ନମ୍ବର ଦେବେ ଯେଉଁଟାକି ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବ, ଆପଣ ୟୁଜ୍ କରୁଥିବେ, ସେଇଭଳି ଫୋନ୍ ନମ୍ବର ଦେବେ, କାହିଁକିନା ୟା ପରେ ଆପଣଙ୍କୁ ସେଇ ଫୋନ୍କୁ କୋଡ଼୍ ରିସିଭ୍ ହେବ। ତ ଫ୍ରେଣ୍ଡସ୍, ଏବେ ନମ୍ବରଟି ଦେଇସାରିବା ପରେ ଗେଟ୍ କୋଡ଼୍ କରିବା ଦ୍ୱାରା ଆମକୁ ଗୋଟେ 6 ଡିଜିଟ୍ର ନମ୍ବର ରିସିଭ୍ ହେବ। ତ ସେଇ 6 ଡିଜିଟ୍ର ନମ୍ବରଟି ଆପଣଙ୍କୁ ଦେବାର ଅଛି ଏଠି। ତ 60, ଦେଖନ୍ତୁ, ମୋର 6 ଡିଜିଟ୍ ନମ୍ବରଟି ରିସିଭ୍ ହୋଇଯାଇଛି। ସେଇ 6 ଡିଜିଟ୍ର ନମ୍ବରଟି ଦେବା ପରେ ଆପଣ ଏଇଠି ସବମିଟ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ନମ୍ବରଟି ଆସିବ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ତ ଏମିତି ବହୁତ ଲାଗୁଛି, କିନ୍ତୁ କଷ୍ଟମ୍ ଥମ୍ବନେଲ୍ ଲଗାଇବା ଦ୍ୱାରା ଆପଣଙ୍କ ଭିଡ଼ିଓର ଯେଉଁଗୁଡ଼ାକ ଫ୍ରଣ୍ଟ ରହୁଛି, ତ ଭଲ ଫ୍ରଣ୍ଟଟି ଆଟ୍ରାକ୍ଟିଭ୍ ଲାଗିବ, ଯାହାଦ୍ୱାରା କି ଆପଣଙ୍କ ଭିଉଅର୍, ୱାଚ୍ ଟାଇମ୍ ସବୁକିଛି ବଢ଼ିପାରିବ। ତ ଫ୍ରେଣ୍ଡସ୍, ଟୋଟାଲି ମୋଟାମୋଟି ଭାବେ କହିବାକୁ ଗଲେ କଷ୍ଟମ୍ ଥମ୍ବନେଲ୍ ଲଗାଇବା ଦ୍ୱାରା ଆପଣଙ୍କର ଭିଡ଼ିଓର ଫ୍ରଣ୍ଟ ଯେଉଁଟା ରହୁଛି ଥମ୍ବନେଲ୍ଟି, ସେ ଥମ୍ବନେଲ୍ଟି ଭଲ ଆସିବ ଏବଂ ଆଟ୍ରାକ୍ଟିଭ୍ ଲାଗିବ, ଯାହାଦ୍ୱାରା କି ପବ୍ଲିକ୍ ସେଇଟା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେବେ। ତ ଇଣ୍ଟରେଷ୍ଟେଡ଼୍ ହେବା ଦ୍ୱାରା ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ଓ ଇୟର୍ନିଂ ମଧ୍ୟ ବଢ଼ିବ। ଯେହେତୁ ଇୟର୍ନିଂ ୱାଚ୍ ଟାଇମ୍କୁ ଦେଇକି ବଢ଼ିଥାଏ, ତ ଇୟର୍ନିଂ ବଢ଼ିବ ଏବଂ ସବସ୍କ୍ରାଇବର୍ ମଧ୍ୟ ଆପଣଙ୍କର ବଢ଼ିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଦେଖନ୍ତୁ, ମୋର 6 ଡିଜିଟ୍ କୋଡ଼୍ଟି ଅଲରେଡ଼ି ଆସିଯାଇଅଛି। ଆପଣ ମଧ୍ୟ ଆପଣଙ୍କ ନମ୍ବରରେ ଚେକ୍ କରି ଦେଖିପାରିବେ, ଆପଣଙ୍କ ନମ୍ବରରେ 6 ଡିଜିଟ୍ କୋଡ଼୍ଟି ଆସିଯାଇଥିବ। ତ ଏଇଭଳି 6 ଡିଜିଟ୍ କୋଡ଼୍ଟି ଆସୁଛି। ଏଇ କୋଡ଼୍ଟି ଦେବା ପରେ, ଆପଣ ଭେରିଫିକେସନ୍ କୋଡ଼୍ଟି ଦେବା ପରେ ଆପଣ ସବମିଟ୍ କରିନେବେ। ତ ସବମିଟ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲ୍ ନମ୍ବରଟି ଅଲରେଡ଼ି ଭେରିଫାଏ ହୋଇଯିବ। ଦେଖନ୍ତୁ, ମୋ ନମ୍ବରଟି, ଫୋନ୍ ନମ୍ବରଟି ଭେରିଫାଏ ହୋଇଯାଇଛି। ତ ଏଇଭଳି ଭାବେ ଆପଣଙ୍କର ମଧ୍ୟ ଫୋନ୍ ନମ୍ବର ଭେରିଫାଏ ହେଇଯିବ। ଏଇଟା କରିବା ଦ୍ୱାରା ଆପଣ ଲାଇଭ୍ ଭିଡ଼ିଓ ମଧ୍ୟ କରିପାରିବେ। ଯଦି ଆପଣ 15 ମିନିଟ୍ରୁ ଅଧିକା ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା କରିବା ଆପଣଙ୍କର ଜରୁରୀ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ୟାପରେ ଆମର କଷ୍ଟମ୍ ଥମ୍ବନେଲ୍ କେମିତି ଚୁଜ୍ କରିହେବ। ଦେଖନ୍ତୁ, ମୋର ଅଲରେଡ଼ି କଷ୍ଟମ୍ ଥମ୍ବନେଲ୍ ହେଇଯାଇଛି। ତ ଫିର୍ ବି ଦେଖନ୍ତୁ, ଏଇଭଳି ଭାବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଏଇ ଚେଞ୍ଜ ଜାଗାରେ ଯେଉଁଠି ଚେଞ୍ଜ ଲେଖା ଅଛି, ସେଠି କଷ୍ଟମ୍ ଥମ୍ବନେଲ୍ରେ ଆପଣ ଆପଣଙ୍କର ଥମ୍ବନେଲ୍ଟିକୁ କଷ୍ଟମ୍ କରି ବା ନିଜ ଅନୁସାରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।